ଅଯୋଧ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର 84 କୋଶ ପରିକ୍ରମା ଉପରେ ସରକାରଙ୍କ ପ୍ରତିବନ୍ଧକ ବିରୋଧରେ ମାମଲାକୁ ଖାରଜ କରିଦେଇଛନ୍ତି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ। ପରିକ୍ରମା ପାଇଁ ଅନୁମତି ନେଇ ଆବେଦନକାରୀ ମହେଶ ଗୁପ୍ତା କୋର୍ଟରେ ମାମଲା ରୁଜୁ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କୋର୍ଟ ଠିକ୍ ବୋଲି କହିଛନ୍ତି। ଯେକୌଣସି ପରିସ୍ଥିତିରେ ବି ପରିକ୍ରମା ବନ୍ଦ ହେବ ନାହିଁ ବୋଲି ଏପଟେ ବିଏଚପି କହିଛି।
कल परिक्रमा आज तक हुई नहीं कभी, ये नई एक परंपरा डाली जा रही है। और चूंकि यात्रा अयोध्या तक जाएगी और वो वहाँ माननीय उच्चतम न्यायालय में मामला पेंडिंग है बाबरी मस्जिद का, इसलिए इसको देखते हुए इस पर प्रतिबंध लगाया गया है कि नई परंपरा न चालू की। मतलब यही कि सरकार ने प्रतिबंध लगाया है वो उचित।
यात्रा तो जारी रहेगी, मगर जो पड़ाव है जहां पर कि लोग इकट्ठे होते हैं, पड़ाव में लोग इकट्ठे होंगे, वहां चलेंगे। अब इन सब लोगों को जेल में भरने का काम सरकार।
ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଡାହାଣ ହାତ କୁହାଯାଉଥିବା ଆତଙ୍କବାଦୀ ଅବଦୁଲ କରିମ ଟୁଣ୍ଡାକୁ ଝଟକା ଲାଗିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାକୁ ଜେଲକୁ ପଠାଇ ଦିଆଯାଇଛି। 3 ଦିନର ରିମାଣ୍ଡ ଶେଷ ହେବା ପରେ ଟୁଣ୍ଡାକୁ ଦିଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ତାର ଜାମିନ ଆବେଦନକୁ ଖାରଜ କରିବା ସହିତ 14 ଦିନ ପାଇଁ ଜେଲକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। 70 ବର୍ଷୀୟ ଲସ୍କର ତୋଇବା ଆତଙ୍କବାଦୀ ଟୁଣ୍ଡାକୁ ଅଗଷ୍ଟ 16 ତାରିଖରେ ଭାରତ ନେପାଳ ସୀମାରୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା। ପଚରାଉଚରା ବେଳେ ଟୁଣ୍ଡା ଅନେକ ଗୋପନ କଥା ଜଣାଇଛି। ଦାଉଦ ଇବ୍ରାହିମ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଛତ୍ରଛାୟାରେ କରାଚିରେ ସୁରକ୍ଷିତ ଥିବା ଟୁଣ୍ଡା କହିଥିଲା। ସେପରି ଭାରତରେ ଆତଙ୍କବାଦ କାର୍ଯ୍ୟକଳାପରେ ଆଇଏସ୍ଆଇର ହାତ ଥିବା ମଧ୍ୟ ସେ ମାନିଥିଲା।
आज पुलिस ने जो है क्योंकि कार्रवाई जेल हॉस्पिटल में चली, क्योंकि उसकी तबीयत खराब थी, तो आज उसको 14 दिन के लिए जुडिशियल कस्टडी में रिमांड कर दिया गया है। तारीख अगली तारीख उनके 7 अगस्त पड़ी है और जो उनकी कंडीशन खराब थी तो उसको डॉक्टर जो है उनके ऑपरेशन की तैयारी कर रहे हैं। जो पॉसिबली जो है आज उनका ऑपरेशन हो जाए, उनका पेट।
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଧ୍ରରେ ବିବାଦ ଘନେଇବାରେ ଲାଗିଛି। ଆନ୍ଧ୍ରକୁ ଭାଗ କରିବା ବିରୋଧରେ ଆମରଣ ଅନଶନ ଚଳାଇଥିବା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କ ମା ୱାଇଏସ୍ ବିଜୟଲକ୍ଷ୍ମୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 6 ଦିନ ଧରି ବିଜୟଲକ୍ଷ୍ମୀ ଅନଶନ ଚଳାଇ ଆସୁଛନ୍ତି। ସେପଟେ ତେଲେଙ୍ଗାନା ଗଠନ ବିରୋଧରେ ଆସନ୍ତାକାଲିଠାରୁ ଅନଶନ ଚଳାଇବେ ବୋଲି ଜଗନମୋହନ ରେଡ୍ଡୀ ଚେତାବନୀ ଦେଇଛନ୍ତି। ସଂସଦକୁ ନେଇ ପୁଣି ଥରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସେଣ୍ଟ ଷ୍ଟିଫେନ୍ସ କଲେଜରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବା ସମୟରେ କେଜରିୱାଲ କହିଛନ୍ତି ଯେ ବିଧାନସଭା ଓ ସଂସଦରେ ଆତଙ୍କବାଦୀ ବସିଛନ୍ତି। ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ପରି ଆତଙ୍କବାଦୀଙ୍କୁ ଟିକେଟ୍ ଦେଇ ବିଧାନସଭା ସଂସଦରେ ବସାଯାଇଛି। ବାସ୍ତବରେ ସାଧାରଣ ଜନତା ପ୍ରଥମ ଶ୍ରେଣୀର ହେଲେ ସଂସଦରେ ବସିଥିବା ମନ୍ତ୍ରୀ ଥାର୍ଡ କ୍ଲାସ୍ ବୋଲି ସେ କହିଛନ୍ତି। ତେଣୁ ଏପରି ଆତଙ୍କବାଦୀଙ୍କ ବିରୋଧରେ ଯୁବଗୋଷ୍ଠୀକୁ ଲଢ଼ିବାକୁ ପଡ଼ିବ ବୋଲି କହିବା ପରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
आम आदमी पार्टी ने कमांडो सुरेंद्र को दिल्ली कैंट से टिकट दिया है चुनाव लड़ने के लिए। हमने कमांडो सुरेंद्र को कहा है कि अभी तक तुम देश के बाहर के आतंकवादियों से लड़ रहे थे, अब ये संसद के अंदर और ये विधानसभा के अंदर जो आतंकवादी बैठे हैं, अब इनसे अंदर वालों से जाके लड़ना है आपको।
କର୍ଣ୍ଣାଟକରେ କଂଗ୍ରେସ ପାଇଁ ଖୁସି ଖବର। ମଣ୍ଡିଆ ଏବଂ ବେଙ୍ଗାଲୁରୁ ଗ୍ରାମୀଣ ଲୋକସଭା ଉପନିର୍ବାଚନରେ ବାଜି ମାରିଛି କଂଗ୍ରେସ। ଉଭୟ ଆସନରେ ଧର୍ମନିରପେକ୍ଷ ଜନତା ଦଳ ପରାସ୍ତ ହୋଇଛି। ମାଣ୍ଡିଆ ଆସନରେ କଂଗ୍ରେସ ପ୍ରାର୍ଥୀ ତଥା ଅଭିନେତା ରାମେୟା ଜେଡିଏସ୍ର CS ପୁଟ୍ଟାରାଜଙ୍କୁ 67,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ବେଙ୍ଗାଲୁରୁ ଆସନରେ କଂଗ୍ରେସ ପ୍ରାର୍ଥୀ DK Suresh JDS ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ସ୍ତ୍ରୀ ଅନିତା କୁମାରସ୍ୱାମୀଙ୍କୁ ଶୋଚନୀୟ ଭାବରେ ପରାସ୍ତ କରିଛନ୍ତି। ଉଭୟ ଆସନରେ ବିଜୟ ପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଉଭୟ ଆସନ ପାଇଁ 21 ଅଗଷ୍ଟରେ ଭୋଟ ଗ୍ରହଣ ହୋଇଥିଲା। ବିଶାଖାପାଟଣା ସ୍ଥିତ HPCL ରିଫାଇନାରୀରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଆଜି 6 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ପୋଲିସ ସୂଚନା ଦେଇଛି। ବିଭିନ୍ନ ହସ୍ପିଟାଲରେ ଏବେ ବି 34 ଜଣଙ୍କର ଚିକିତ୍ସା ଚାଲିଛି। ଶୁକ୍ରବାର ରାତିରେ ପ୍ଲାଣ୍ଟରେ ଥିବା ନିର୍ମାଣାଧୀନ କୁଲିଂ ୱାଟର ପ୍ରୋଜେକ୍ଟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର କାରଣ କ'ଣ ତାହା ଜାଣିବାକୁ ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ଏ ଘଟଣା ପରେ ଆବଶ୍ୟକ ସୁରକ୍ଷା ଦାବି କରି ପ୍ଲାଣ୍ଟର 4000 କର୍ମଚାରୀ କାମ ବନ୍ଦ କରିଛନ୍ତି।
ଶତ୍ରୁର ମୁକାବିଲା ପାଇଁ ସଦା ସର୍ବଦା ଜାଗ୍ରତ ସେନାବାହିନୀ। ଘରଦ୍ୱାର ପିଲାଛୁଆଙ୍କୁ ଛାଡ଼ି ଯବାନମାନେ ଜୀବନକୁ ବାଜି ଲଗାଇ ଜଗୁଛନ୍ତି ଦେଶର ସୀମାରେଖା। ଏମାନଙ୍କ ପାଇଁ ଦେଶବାସୀ ଶାନ୍ତିରେ ରହିପାରୁଛନ୍ତି, ଜୀବନକୁ ଉପଭୋଗ କରିପାରୁଛନ୍ତି। କିନ୍ତୁ ଏ ଯବାନମାନଙ୍କ ଜୀବନରେ ମଧ୍ୟ ଖୁସି ଦେବାର ଆବଶ୍ୟକତା ରହିଛି। ଆଉ ଏମାନଙ୍କୁ ଖୁସି ଦେବାକୁ ଆରମ୍ଭ ହୋଇଥିବା କଲଚରାଲ ଯାତ୍ରା ପହଞ୍ଚିଛି ଶ୍ରୀନଗରରେ।
ସେନା ଯବାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜଧାନୀ ଲୋକନୃତ୍ୟ, ପଞ୍ଜାବୀ ଓ କାଶ୍ମୀର ନୃତ୍ୟର ତାଳେ ତାଳେ ଝୁମିଲେ ଯବାନମାନେ। ଏଭଳି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଶ୍ରୀନଗରରେ। ବର୍ଡର ସିକ୍ୟୁରିଟି ଫୋର୍ସ ଯବାନଙ୍କ ମନୋରଞ୍ଜନ ପାଇଁ ଉତ୍ତରାଞ୍ଚଳ ସାଂସ୍କୃତିକ କେନ୍ଦ୍ର ପଟିଆଲାର କଳାକାରମାନେ ମନମୁଗ୍ଧକର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
हमेशा बुलाया जाए और अच्छे से इन लोगों के लिए एंटरटेनमेंट करे और वो हम लोगों के लिए प्रोटेक्शन के लिए इतना करते हैं, तो उनके लिए बहुत थैंक्सफुल है कि वो हम लोगों की सुरक्षा कर रहे हैं और हम उनके लिए डांसेस कर रहे हैं और उनका एंटरटेनमेंट कर रहे हैं, इसलिए हम बहुत प्राउड फील करते हैं।
ନୃତ୍ୟ ଗୀତର ଏହି କାର୍ଯ୍ୟକ୍ରମରୁ ବେଶ୍ ମଜା ଉଠାଇଥିଲେ ଯବାନମାନେ। ବିଶେଷ କରି ପଞ୍ଜାବ, ଜାମ୍ମୁ ଓ କାଶ୍ମୀରରେ ମୁତୟନ ଥିବା ଯବାନଙ୍କ ଭରପୁର ମନୋରଞ୍ଜନ କରିବା ଥିଲା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
जो जवान यहाँ पे ट्रेनिंग के लिए आते हैं वो सारा दिन मेहनत करते हैं और वो टूट जाते हैं। अब हम परफॉर्म करते हैं, हम सभी बॉर्डर पर जाके परफॉर्म करते हैं, वो सभी इंजॉय करते हैं और फिर से एनर्जी आती है। मेरे हिसाब से ऐसे कार्यक्रम और BSF के लिए होने चाहिए ताकि जो ये जवान है इनको उत्साह मिले और वो टूटे मत, हौसला मिलता रहे।
ପୂର୍ବରୁ ୱାଘା ବର୍ଡର, ଉଧାମପୁର ଓ ଅନ୍ୟ କେତେକ ସ୍ଥାନରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅଗଷ୍ଟ 13ରୁ ଆରମ୍ଭ ହୋଇଥିବା ଏହି କଲଚରାଲ ଯାତ୍ରା ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, Kanak TV.
ଏବେ କିଛି ଅନ୍ତର୍ଜାତୀୟ ଖବର ଉପରେ ନଜର ପକାଇବା। ସିରିଆ ଏଲେପୋ ସହରରେ ରାସାୟନିକ ଆକ୍ରମଣ ପ୍ରସଙ୍ଗରେ ଜାତୀୟ ନିରାପତ୍ତା ଉପଦେଷ୍ଟାଙ୍କ ସହ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ବାରାକ ଓବାମା। ଫଳରେ ସିରିଆ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଦ୍ରୋହୀଙ୍କ ଉପରେ ରାସାୟନିକ ଆକ୍ରମଣ ବିରୋଧରେ ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଛି। ବୁଧବାର ଦିନ ରାଜଧାନୀ ଡାମାସ୍କସ୍ ନିକଟରେ ସିରିଆ ସେନାଙ୍କ ପକ୍ଷରୁ କରାଯାଇଥିବା କେମିକାଲ ବିସ୍ଫୋରଣରେ 1300 ଲୋକଙ୍କର ମୃତ୍ୟୁ ହୋଇଥିଲା। ମିଳିତ ଜାତିସଂଘର ମହାସଚିବ ବାନ୍ କି ମୁନ୍ ସିରିଆ କେମିକାଲ ଆକ୍ରମଣକୁ ନେଇ ନିନ୍ଦା କରିଛନ୍ତି। ଏହି ଆକ୍ରମଣ ସମ୍ବନ୍ଧରେ ଯାଞ୍ଚ କରାଯାଉଛି ବୋଲି ବାନ୍ କି ମୁନ୍ କହିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ସିରିଆରେ ପହଞ୍ଚିଛନ୍ତି ଆମେରିକା ପ୍ରତିନିଧି ଦଳ। ସିରିଆରେ 2011ରୁ ସେନା ଏବଂ ବିଦ୍ରୋହୀଙ୍କ ଭିତରେ ସଂଘର୍ଷ ଲାଗି ରହିଛି। ଏଥିରେ 1 ଲକ୍ଷରୁ ଅଧିକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି। ଲେବାନନର ରାଜଧାନୀ ତ୍ରିପୋଲିରେ ଶୁକ୍ରବାର ଦିନ ମସଜିଦ ବାହାରେ ଦୁଇଟି କାର ବୋମା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚିଛି। ଏଥିସହିତ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମସଜିଦରେ ନମାଜ ପାଠ ପାଇଁ ଲୋକମାନେ ଏକାଠି ହୋଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରାକୁ ଅନୁଧ୍ୟାନ କରି ଅଭିଯୁକ୍ତଙ୍କୁ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ସେପଟେ ଇରାକର ରାଜଧାନୀ ବାଗଦାଦରେ ଆତ୍ମଘାତୀ ବିସ୍ଫୋରଣରେ 25 ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଅନେକ ଗୁରୁତର ଆହତ ହୋଇଛନ୍ତି। ଦେଶରେ ସିହା ଏବଂ ସୁନ୍ନି ସମ୍ପ୍ରଦାୟ ଭିତରେ ସଂଘର୍ଷ ଲାଗି ରହିଛି। ସରକାରଙ୍କ ଉଦାସୀନତା ଯୋଗୁଁ ବାରମ୍ବାର ବିସ୍ଫୋରଣ ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦେଶ ବିଦେଶରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି 200 କୋଟି କ୍ଲବରେ ଚେନ୍ନାଇ ଏକ୍ସପ୍ରେସ, 14 ଦିନରେ ରେକର୍ଡ ବିଜନେସ୍।